ଆମ ଠାକୁର ଜଗତପତି ଜଗନ୍ନାଥଙ୍କ ଲୀଳାକୁ ପ୍ରକାଶ କରିବା ଏକ ପ୍ରକାର ଅସମ୍ଭବ ବା ଅପୂରଣୀୟ, ଯାହାର ପୂର୍ଣ୍ଣତା ନଥାଏ। ତାଙ୍କ ଅନୁଭୂତିକୁ ପ୍ରକାଶ କରିବାରେ ଅସକ୍ଷମ ହୋଇଥାଉ ଆମେ। କେଉଁ ଘଟଣା କେତେବେଳେ କି ରୂପ ନିଏ ଆଉ ତା ସହିତ କେଉଁ ଘଟଣା ଯୋଡ଼ି ହୋଇଯାଏ, ଭାବିଲେ କଳ୍ପନା କରି ହୁଏ ନାହିଁ ଯେ ମହାପ୍ରଭୁ କିଭଳି ଇଙ୍ଗିତ ଦେଇଥାନ୍ତି। ଆମ ସମସ୍ତଙ୍କର ନମସ୍ୟ ଓଡ଼ିଶାର ମହାନ କବି, ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିବା ମହାପ୍ରଭୁଙ୍କ ପରମ ଭକ୍ତ ସ୍ୱର୍ଗୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳ ସାର୍ଙ୍କ ଜୀବନରେ ଘଟିଥିବା ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଅନୁଭୂତି। ଜୟ ଜଗନ୍ନାଥ। କଥାଟି ଟିକେ ପୁରୁଣା, 1973 ମସିହା କଥା। କ୍ଷୀରୋଦ ସାର୍ ସେତେବେଳେ ସ୍ୱର୍ଗତ ବାଳକୃଷ୍ଣ କର ସାର୍ଙ୍କ ପ୍ରତିଷ୍ଠିତ ମାତୃଭୂମି ସମ୍ବାଦପତ୍ରରେ କାର୍ଯ୍ୟ କରୁଥିବାରୁ ସେ ସେତେବେଳେ କଟକରେ ରହୁଥିଲେ। ସେତେବେଳେ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ସବୁ ଓଡ଼ିଶାବାସୀଙ୍କର ଅତି ପ୍ରିୟ ସ୍ୱର୍ଗୀୟ ଅକ୍ଷୟ ମହାନ୍ତିଙ୍କ ଅଖଣ୍ଡ ରାଜୁତି ଚାଲୁଥାଏ। ସେ ସମୟରେ ଅକ୍ଷୟ ସାର୍ଙ୍କ ବହୁତ, ଯାହାକୁ ଆଜିକା ଯୁଗରେ ରୋମାଣ୍ଟିକ୍ ସଙ୍ଗ ଗୀତ ମଧ୍ୟରେ ଯାରେ ଭାସି ଭାସିଯା ନୌକା ମୋର ଭାସିଯା, ନଦୀର ନାମ ଅଳସୀ କନ୍ୟା, ହେ ଫଗୁଣ ତୁମେ ମିଳିଗଲା ପରେ, ବହୁତ ଗୁଡ଼ିଏ ଗୀତ ବିଶେଷ ଲୋକପ୍ରିୟ। ଆଉ ସେ ସମୟରେ ଏସବୁ ଗୀତ ଓଡ଼ିଶା ସଙ୍ଗୀତ ମହଲରେ ବିଶେଷ ହଇଚଇ ସୃଷ୍ଟି କରିଥିଲା। ଆଉ ତା ସହିତ ମଧ୍ୟ ପ୍ରଫୁଲ୍ଲ କର ସାର୍ଙ୍କର ବି କେତେ ଗୁଡ଼ିଏ ମତାଣିଆ ଗୀତ, ମନମତାଣିଆ ଗୀତ ଶ୍ରୋତାମାନଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ଏବେ ଯେମିତି ଆମେ କୌଣସି ପୂଜା ବା ଫଙ୍କସନ୍ କଲେ ଯେମିତି କି କିଛି ପୂଜା ରହିଲେ କି କିଛି ବାର୍ଷିକ କାର୍ଯ୍ୟକ୍ରମ ରହିଲେ ଯେମିତି ମେଲୋଡ଼ି ପ୍ରୋଗ୍ରାମ୍ ବା ଭଜନ ସନ୍ଧ୍ୟାର ଆୟୋଜନ କରୁଛେ, ସେତେବେଳେ ସେମିତି ବି ଏସବୁର ଆୟୋଜନ ଥିଲା। ସେ ବର୍ଷ କଟକର କୌଣସି ଏକ ବଜାରରେ ଗଣେଶ ପୂଜା ମେଢ଼ ପାଖରେ ଅକ୍ଷୟ ସାର୍ଙ୍କ ମେଲୋଡ଼ି ଥାଏ, ମେଲୋଡ଼ି ହେବାର ପ୍ରୋଗ୍ରାମ୍ ଥାଏ। ଆଉ କ୍ଷୀରୋଦ ସାର୍ ଯାଇଥାନ୍ତି ମେଲୋଡ଼ି ପ୍ରୋଗ୍ରାମକୁ ଦେଖିବା ପାଇଁ। ଆମେ ସମସ୍ତେ ଜାଣିଛେ, ମେଲୋଡ଼ି ପ୍ରୋଗ୍ରାମ୍ ହେଉ ବା ଯାତ୍ରା ହେଉ, ଯାହା ବି ହେଉ, ପ୍ରଥମ କିଛି ସମୟ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଜି ସାରିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ। ସେଇଆ ବି ହେଇଛି। କିଛି ସମୟ ଇନଷ୍ଟ୍ରୁମେଣ୍ଟ ବାଜି ସାରିବା ପରେ ଅକ୍ଷୟ ସାର୍ ମାଇକ୍ ଧରି ଷ୍ଟେଜ୍ ଉପରକୁ ଆସିଛନ୍ତି। ଆଉ ଅକ୍ଷୟ ସାର୍ ଘୋଷଣା କରୁଛନ୍ତି, ବନ୍ଧୁଗଣ, ବର୍ତ୍ତମାନ ଆମେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା। ମେଲୋଡ଼ି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଆମେ ଆମ ଭକ୍ତି ସଙ୍ଗୀତ ପରିବେଷଣ କରିବା, ତାପରେ ଅନ୍ୟ ଗୀତ ସବୁ ପରିବେଷଣ କରିବୁ। ଅକ୍ଷୟ ସାର୍ଙ୍କ ପାଟିରୁ ଏ କଥା ନ ସରୁଣୁ ଲୋକମାନେ ବା ଶ୍ରୋତାମାନଙ୍କ ପକ୍ଷରୁ ପ୍ରବଳ ପାଟିତୁଣ୍ଡ ଆରମ୍ଭ ହୋଇଗଲା। କିଛି ଲୋକ ଠିଆ ହୋଇ ଏକା ସାଙ୍ଗରେ କହିଲେ, ନା ନା, ଭକ୍ତି ସଙ୍ଗୀତ ଦରକାର ନାହିଁ। ଆମେ କ'ଣ ଆସିଛୁ ଭକ୍ତି ସଙ୍ଗୀତ ଶୁଣିବା ପାଇଁ? ଏଠି ଭକ୍ତି ସଙ୍ଗୀତ କିଏ ଶୁଣିବ? ଆପଣ ନାଉରିଆ ଗୀତ ଗାଆନ୍ତୁ। ଲୋକମାନଙ୍କ ପ୍ରବଳ ପ୍ରତିରୋଧ, ଲୋକମାନଙ୍କ ଡିମାଣ୍ଡ ଏତେ ଉତ୍ତେଜନାପୂର୍ଣ୍ଣ ଥିଲା ଯେ ଅକ୍ଷୟ ସାର୍ ବାଧ୍ୟ ହୋଇ ଭକ୍ତି ସଙ୍ଗୀତ ବଦଳରେ ନାଉରିଆ ଗୀତ ଗାଇଲେ। ଆଉ ସେ ନାଉରିଆ ଗୀତ ଗାଇବାରୁ ଶ୍ରୋତାମାନେ ଟିକେ ଶାନ୍ତ ପଡ଼ିଲେ। ଏସବୁ ଘଟଣା ଦେଖି ମହାପ୍ରଭୁଙ୍କ ପରମ ଭକ୍ତ କ୍ଷୀରୋଦ ଚନ୍ଦ୍ର ସାର୍ଙ୍କୁ ବହୁତ ଦୁଃଖ ଲାଗିଥିଲା। ଆଉ ସେଇ ଦୁଃଖୀ ମନ ନେଇ ସେ ତାଙ୍କ ଘରକୁ ଫେରି ଆସିଥିଲେ। କିଛି ଦିନ ପରେ ଅତି ଆପଣାର କଳା ଠାକୁର ମା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀ ଯାଇଛନ୍ତି। ଆଉ ଭିତର କାଠ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ହାତ ଯୋଡ଼ି କହୁଥାନ୍ତି, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ପରମ ବ୍ରହ୍ମ, ଆପଣ ଥାଉ ଥାଉ ଓଡ଼ିଶାର ଲୋକ ଭକ୍ତି ସଙ୍ଗୀତ ଶୁଣିବେ ନାହିଁ, ନାଉରିଆ ଗୀତ ଶୁଣିବେ? ଏମିତି କହୁ କହୁ ମହାବାହୁଙ୍କ ଆଗରେ କାନ୍ଦି ପକାଇଛନ୍ତି କ୍ଷୀରୋଦ ସାର୍। ଯିଏ ଓଡ଼ିଶାର ମାନ ସମ୍ମାନ, ଯାହା ପାଇଁ ଓଡ଼ିଶା ଗର୍ବିତ, ଯାହାର ନାଥ ଜଗତର ନାଥ, ସେ ଥାଉ ଥାଉ ଲୋକ ଭକ୍ତି ସଙ୍ଗୀତ ଶୁଣିବେ ନାହିଁ? ଏଇ କଥା ଟିକେ କ୍ଷୀରୋଦ ସାର୍ଙ୍କ ମନକୁ ବହୁତ ଆଘାତ ଦେଇଛି। କହିବେ ତ କାହା ଆଗରେ? ଯିଏ ଅତି ଆପଣାର, ଯିଏ ତାଙ୍କର ସବୁକିଛି, ତାଙ୍କ ଆଗରେ କହି ଆଖିରେ ଦୁଇ ଟୋପା ଲୁହ ଗଡ଼େଇ ଦେଇଛନ୍ତି। ତାପରେ କ୍ଷୀରୋଦ ସାର୍ ସେଠାରୁ ଯାଇଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିବା ପାଇଁ ଆନନ୍ଦ ବଜାର। ସାର୍ ଦେଖୁଛନ୍ତି ଜଣେ ସେବାୟତ ଏକ ମାଟି ପଲମରେ ଏକ ପ୍ରକାର, ମତଲବ ଟିକେ ଡିଫରେଣ୍ଟ ଟାଇପ୍ର ଏକ ପ୍ରକାର ପ୍ରସାଦ ବିକ୍ରି କରୁଛନ୍ତି। ତାଙ୍କୁ କ୍ଷୀରୋଦ ସାର୍ ଯାଇ ପଚାରୁଛନ୍ତି, ଏ ଭୋଗର ନାଁ କ'ଣ? ଆଉ ସେ ସେବାୟତ କହୁଛନ୍ତି, ଏହା ନାଁ ଚଢ଼େଇ ନଦା। ଏପରି ମଜାଳିଆ ବା ଅଲଗା ନାଁ ଶୁଣି ସାର୍ ଟିକେ କୌତୂହଳ ହୋଇଯାଉଛନ୍ତି, ପୁଣି କେମିତି ତିଆରି ହୁଏ? ତାପରେ ସେ ସେବାୟତ କ୍ଷୀରୋଦ ସାର୍ଙ୍କୁ କହୁଛନ୍ତି, କୋଠ ଭୋଗ ସବୁ ବିକ୍ରି ହୋଇସାରିବା ପରେ ଯାହା ବଳିଯାଏ ତାକୁ ଏକାଠି ଗୁଣ୍ଡ କରି ସେଥିରେ ଘିଅ ଚିନି ମିଶାଇ ଏହାକୁ ପ୍ରସ୍ତୁତ କରାଯାଏ। ଏତକ କହିସାରିଲା ପରେ ସେ ସାର୍ଙ୍କୁ ଦେଉଛନ୍ତି ତାଠୁ କିଛି ଚାଖିବା ପାଇଁ। ସାର୍ ନିଅନ୍ତୁ, ଆପଣ କିଛି ଚାଖନ୍ତୁ। ଏତକ ଶୁଣି ସାରିଲା ପରେ କ୍ଷୀରୋଦ ସାର୍ଙ୍କ କୌତୂହଳ ପୁଣି ବଢ଼ିଯାଉଛି। ସେ ପୁଣି ପଚାରୁଛନ୍ତି, କୌତୂହଳ ହୋଇ ପୁଣି ପଚାରୁଛନ୍ତି, କୋଠ ଭୋଗ କାହାକୁ କହନ୍ତି? କାରଣ ସେ କହିଲେ ନା କୋଠ ଭୋଗ ସବୁ ବିକ୍ରି ହୋଇସାରିବା ପରେ ସାର୍ ପଚାରୁଛନ୍ତି କୋଠ ଭୋଗ କାହାକୁ କହନ୍ତି? ଏତକ ପଚାରିବାରୁ ସେ ଗୋଟେ ସହଜିଆ ସରଳ ଉତ୍ତର ଦେଲେ। ସେ ସେବାୟତ ଜଣକ ଅତି ସହଜିଆ ଉତ୍ତର ଦେଲେ, ମଣିମା ଯେଉଁ ଜଳଖିଆ ଖାଆନ୍ତି ତାକୁ କୋଠ ଭୋଗ କୁହାଯାଏ। ଏଇଠି ଆରମ୍ଭ ହୁଏ ମହାପ୍ରଭୁଙ୍କ ଲୀଳା, କଳା ଠାକୁରଙ୍କ ଲୀଳା। କି ଭାବ ଲଗାନ୍ତି ସେ ଲୀଳାମୟକୁ ହିଁ ତାହା ଜଣା। କ୍ଷୀରୋଦ ସାର୍ଙ୍କୁ ସେଇ କୋଠଭୋଗ ଶବ୍ଦଟି, ପର୍ଟିକୁଲାର କୋଠଭୋଗ ଶବ୍ଦଟି ତାଙ୍କ ହୃଦୟରେ ଯେମିତି ଏକ ଆଲୋଡ଼ନ ସୃଷ୍ଟି କଲା। ତାପରେ ସେ ସେଇ କୋଠଭୋଗ ଶବ୍ଦକୁ ନେଇ, ଗୀତିକାର ନା, ତାପରେ ସେଇ କୋଠଭୋଗ ଶବ୍ଦକୁ ଆରମ୍ଭରେ ରଖି ଗୀତଟିଏ ଲେଖିବାକୁ ଆରମ୍ଭ କରିଛନ୍ତି। ଆଉ ଗୀତଟି ଏମିତି ଲେଖି ହୋଇଗଲା, କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ଏ ପହଡ଼ ଭାଙ୍ଗି। ଆଉ ଥରେ କହୁଛି, ସାର୍ ଲେଖିଛନ୍ତି, କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ଏ ପହଡ଼ ଭାଙ୍ଗି। ଗୀତଟି ଦୁଇ ପଦ ଲେଖା ହୋଇଗଲା। ଇଏ ଗୀତ ଆମେ ସମସ୍ତେ ଶୁଣିଛେ, ଓଡ଼ିଶାବାସୀର ପ୍ରାୟ ଘରେ ଘରେ ପରିଚିତ। ଭଜନ ସମ୍ରାଟ ଭିକାରୀ ସାର୍ଙ୍କ କଣ୍ଠରୁ ଆମେ ସମସ୍ତେ ଶୁଣିଛେ ଏଇ ଭକ୍ତି ସଙ୍ଗୀତ, କୋଠ ଭୋଗଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି। ଭିକାରୀ ସାର୍ ସେତେବେଳେ ଆକାଶବାଣୀରେ ଗୀତ ଗାଉଥାନ୍ତି। ତେଣୁ କ୍ଷୀରୋଦ ସାର୍ ତାଙ୍କ ବନ୍ଧୁ ଭଜନ ସମ୍ରାଟ, ଓଡ଼ିଶାର ଅତି ପ୍ରିୟ ସମ୍ମାନୀୟ ସ୍ୱର୍ଗୀୟ ଭିକାରୀ ଚରଣ ବଳ ସାର୍ଙ୍କୁ ଏ ଗୀତଟା ଦେଇଛନ୍ତି, ତାକୁ ସ୍ୱର କରାଇ ଆପଣ ଆକାଶବାଣୀରେ ପରିବେଷଣ କରିବା ପାଇଁ। ଭିକାରୀ ସାର୍ ଯେତେବେଳେ ଆକୁ ସ୍ୱର କରିବା ପାଇଁ ନେଇଛନ୍ତି, ତାଙ୍କ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ସାର୍ କହିଲେ, ଏ ଗୀତଟି ଟିକେ ମୋତେ ସମ୍ପୂର୍ଣ୍ଣ ଲାଗୁନାହିଁ, ଆଉ ପଦେ ଲେଖିବା ପାଇଁ କ୍ଷୀରୋଦ ବାବୁଙ୍କୁ କୁହନ୍ତୁ। ମହାପ୍ରଭୁଙ୍କ ଲୀଳା। ତାପରେ ଭିକାରୀ ସାର୍ ସେୟା ହିଁ କରୁଛନ୍ତି। ସେ କ୍ଷୀରୋଦ ସାର୍ଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ଗୀତଟା ଟିକେ ଦୁଇ ପଦରେ ଅସମ୍ପୂର୍ଣ୍ଣ ଲାଗୁଛି, ଆପଣ ଆଉ ପଦେ ଲେଖିଦିଅନ୍ତୁ। ଆମ ମହାପ୍ରଭୁ ଟିକେ ହଟିଆ ଠାକୁର। ସେ ଥରେ ଥରେ ତାଙ୍କ ପ୍ରିୟ ଭକ୍ତଙ୍କ ସହ ହଟ ଲଗାଇଥାନ୍ତି ଆଉ ପୁଣି ସେଇ ନିଜେ ତାହାର ହିଁ ସମାଧାନ କରନ୍ତି। ସେ ପୁରା ଭାବ ବିନୋଦିଆ, ଖାଲି ତା ପ୍ରତି ଟିକେ ଭାବ ଦରକାର। ଏହାର ଭିତରେ 6 ଦିନ ବିତିଗଲାଣି। କ୍ଷୀରୋଦ ସାର୍ ଯେତେ ଚେଷ୍ଟା କରୁଛନ୍ତି, କ୍ଷୀରୋଦ ସାର୍ ସେଇ ଦୁଇ ପଦ ସହ ମିଶିଲା ଭଳି ପଦଟିଏ ଲେଖିପାରୁନାହାନ୍ତି। ଯେତେ ପଦ ଲେଖୁଛନ୍ତି ତାକୁ ଦେଖି ଭିକାରୀ ସାର୍ ପସନ୍ଦ କରୁନାହାନ୍ତି। ଶେଷରେ ଯେଉଁଦିନ ରେକର୍ଡ଼ିଂ ହେବାର ଥିଲା ତା ପୂର୍ବଦିନ ଭିକାରୀ ସାର୍ ଆସିଛନ୍ତି କ୍ଷୀରୋଦ ସାର୍ଙ୍କ ପାଖକୁ। କ୍ଷୀରୋଦ ସାର୍ ପୁଣି ବି ସେମିତି ଗୀତଟାକୁ ପୂର୍ଣ୍ଣ କରିବା ପାଇଁ ସେ ଲେଖିଥିବା ଆଉ ଏକ ପଦକୁ ଦେଖି ବିରକ୍ତି ହୋଇ ଆଉ କ୍ଷୀରୋଦ ସାର୍ଙ୍କୁ କହୁଛନ୍ତି, ଆପଣଙ୍କ ଦ୍ୱାରା ହେବ ନାହିଁ, ଆପଣ ଛାଡ଼ି ଦିଅନ୍ତୁ, ଆପଣ ଦେଇଦିଅନ୍ତୁ, ମୁଁ ସେଇ ଦୁଇ ପଦକୁ ହିଁ ଗାଇଦେବି। ଏମିତି ବିରତି ଭାବ ପ୍ରକାଶ କରି ଭିକାରୀ ସାର୍ ଚାଲିଯାଇଛନ୍ତି। ଭିକାରୀ ସାର୍ ଚାଲିଯିବା ପରେ କ୍ଷୀରୋଦ ସାର୍ଙ୍କ ଆଖିକୁ ନିଦ ଆସୁନଥାଏ। ସାର୍ ଅଖିଆ ପିଆ ଅନିଦ୍ରା ହୋଇ ଚେଷ୍ଟା କରୁଥାନ୍ତି ସେଇ ପଦ ସହ ଆଉ ପଦ ଯୋଡ଼ିବା ପାଇଁ ଚେଷ୍ଟା କରୁଥାନ୍ତି, ମୋ ପ୍ରଭୁଙ୍କ ଗୀତ ଟିକେ କେମିତି ଲେଖି ହେଇଯାଉ ଆକାଶବାଣୀରେ ପ୍ରଚାର ହେବା ପାଇଁ। ଯେତେ ଲେଖୁଥାନ୍ତି ସେଥିରେ ସେ ସଫଳ ହେଉନଥାନ୍ତି। ସାର୍ ଶେଷକୁ ଚକା ପକାଇ ବସି ପଡ଼ିଛନ୍ତି ଆଉ ହାତ ଯୋଡ଼ି ସେଇ ଅନ୍ତର୍ଯାମୀ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହୁଥାନ୍ତି, ହେ ମହାବାହୁ, ହେ କଳା ଠାକୁର, ହେ ପରମବ୍ରହ୍ମ, ହେ ଅନାଥର ନାଥ, ଏପର୍ଯ୍ୟନ୍ତ ଭାବୁଥିଲି ମୁଁ ଲେଖୁଛି ବୋଲି, କିନ୍ତୁ ପ୍ରକୃତରେ ମୁଁ ଲେଖୁନାହିଁ ପ୍ରଭୁ, ଆପଣ ମୋ ଭିତରେ ଥାଇ ତାହା ଲେଖେଇ ଦେଉଛନ୍ତି। ହେ କରୁଣାମୟ, ହେ ଦୀନବନ୍ଧୁ, ହେ ଦୟାସାଗର, ଆଉ ପଦେ ଲେଖିଦିଅ, ନହେଲେ ଆପଣଙ୍କ ଗୀତ ଅଧା ରହିଲା। ପ୍ରଭୁ, ହେ ମଣିମା, ଆଉ ପଦେ କୃପା କରି ଲେଖିଦିଅନ୍ତୁ, ନହେଲେ ଆପଣଙ୍କ ଗୀତ ଅଧା ରହିଲା। ସାର୍ ଏସବୁ କହୁ କହୁ ଭାବବିହ୍ୱଳ ହୋଇ ଆଉ କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦି ପକାଉଛନ୍ତି। ଭକ୍ତଟିଏ ଯେତେବେଳେ ମଣିମାଙ୍କ ଆଖିରେ ଆଖିରୁ ଲୁହ ଗଡ଼େଇ ଦିଏ, ମଣିମା ବି ତା ଲୁହ ଦେଖି ନିଜକୁ ସମ୍ଭାଳି ପାରନ୍ତି ନାହିଁ। କଳା ଠାକୁର ଆମର ଏତେ କରୁଣାମୟ, ଏତେ କୃପାମୟ, ଯିଏ ତାଙ୍କ ଭାବର ଭାବକୁ ହୃଦୟରେ ଧରିଥାଏ, ସେ ଜାଣିଥାଏ ମହାପ୍ରଭୁ କଳା ଠାକୁର ଲୁହକୁ କେତେ ଭଲ ପାଆନ୍ତି, ସେ କୋହକୁ କେତେ ଆପଣେଇ ନିଅନ୍ତି। ଆଉ ସାର୍ ଯେତେବେଳେ କୋହ ସମ୍ଭାଳି ନପାରି କାନ୍ଦି ପକାଉଛନ୍ତି, ଲୁହ ଗଡ଼ି ଆସୁଥାଏ, ଆଉ ସେଇ ଲୁହ ଜୁଡ଼ୁବୁଡ଼ୁ ଆଖିରେ ଅଣ୍ଡାଳି ଅଣ୍ଡାଳି କ'ଣ ସବୁ ଲେଖି ହୋଇଗଲା, ସାର୍ କିଛି ଜାଣିପାରି ନାହାନ୍ତି। ଶେଷରେ ଯେତେବେଳେ ଆଖିରୁ ଲୁହ ପୋଛୁ ପୋଛୁ ଦେଖନ୍ତି, ଲେଖା ହୋଇଯାଇଛି, ପତିତ ପାବନ ବାନା ଉଡ଼ାଉଛୁ ପତିତ ତାରିବା ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭେ ନାହିଁ। ଏତେ ବଡ଼ପଣ ବହିଅଛୁ ପ୍ରଭୁ, କୁହ ତେବେ କାହା ଲାଗି। ଆଉ ଥରେ ଆପଣଙ୍କୁ କହୁଛି, ସେଇ କାନ୍ଦ କାନ୍ଦ ଆଖିରେ ଅଣ୍ଡାଳି ଅଣ୍ଡାଳି ଲେଖି ହୋଇଯାଇଥିବା ପତିତ ପାବନ ବାନା ଉଡ଼ାଉଛୁ ପତିତ ଉଦ୍ଧାର ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭେ ନାହିଁ। ଏତେ ବଡ଼ପଣ ବହି ଅଛ ପ୍ରଭୁ, କୁହ ତେବେ କାହା ଲାଗି। କେତେ ଭାବର କଥା, କେତେ ମଧୁର ପଦ। ମହାପ୍ରଭୁ ଲୀଳା ଅବତାର, ସେ ଦୟାର ସାଗର, ସଦାବେଳେ ଭକ୍ତ ପାଖେ ପାଖେ ଥାଆନ୍ତି। ଭକ୍ତର କୋହ ମହାପ୍ରଭୁଙ୍କୁ ଆନ୍ଦୋଳିତ କରେ। ସବୁବେଳେ ମହାପ୍ରଭୁ ଭକ୍ତଙ୍କର ଭାବରେ ବନ୍ଧା ହୋଇଥାନ୍ତି। ଆଜି ଯେତେବେଳେ ସାର୍ ନିଜକୁ ତାଙ୍କ ପାଖରେ ସମର୍ପି ଦେଇଛନ୍ତି, ହେ ମହାବାହୁ, ହେ ଜଗତର ନାଥ, ହେ ଲୀଳା ସୁନ୍ଦର, ଆପଣଙ୍କ ଗୀତ ଆପଣ ଲେଖନ୍ତୁ। ଆଉ ମହାପ୍ରଭୁ କିପରି ରହିପାରିଥାନ୍ତେ? ସେ ନିଜେ ଆସି କେଡ଼େ ସୁନ୍ଦର ଭାବରେ, କେଡ଼େ ଭାବର ସହ ଲେଖେଇ ଦେଇଛନ୍ତି। ଶେଷରେ କ୍ଷୀରୋଦ ସାର୍ ଭିକାରୀ ସାର୍ଙ୍କୁ ସମ୍ପୂର୍ଣ୍ଣ ଗୀତଟିକୁ ଦେଇଛନ୍ତି। ଆଉ ଭଜନ ସମ୍ରାଟ ମହାପ୍ରଭୁଙ୍କ ପରମ ଭକ୍ତ ସେ ଗୀତଟିକୁ ନେଇଛନ୍ତି ରେକର୍ଡ଼ିଂ କରିବା ପାଇଁ। ରେକର୍ଡ଼ିଂ କରିସାରିଲା ପରେ ତାହା ଆକାଶବାଣୀରେ ପ୍ରସାରିତ ହେବ। ଯେତେବେଳେ ସାର୍ ସେ ଗୀତଟିକୁ ରେକର୍ଡ଼ିଂ କରନ୍ତି, ଭାବବିହ୍ୱଳ ହୋଇଯାଉଛନ୍ତି କାନ୍ଦି କାନ୍ଦି। ଶେଷ ପଦଟିକୁ ଗାଇଲା ବେଳକୁ, ପତିତ ପାବନ ବାନା ଉଡ଼ାଉଛୁ ପତିତ ଉଦ୍ଧାର ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭେ ନାହିଁ। ଏତେ ବଡ଼ପଣ ବହି ଅଛ ପ୍ରଭୁ, କୁହ ତେବେ କାହା ଲାଗି। ସେ ପରମବ୍ରହ୍ମ, ସେ କଳା ଠାକୁରଙ୍କ ଭାବ ଯେତେବେଳେ ମନକୁ ଚାଲି ଆସେ, ଆପେ ଆପେ ଆଖିରୁ ଭକ୍ତିର ଅଶ୍ରୁ, ଆନନ୍ଦର ଅଶ୍ରୁ ବହିଯାଏ। ସେଇ କଳା ଠାକୁରଙ୍କ ପ୍ରେମରେ, ସେ କଳା ଠାକୁରଙ୍କ ଚିନ୍ତନରେ ଭକ୍ତ ମନ ଏତେ ଯେ ବ୍ୟାକୁଳ ହୁଏ, ଭକ୍ତ ନିଜକୁ ହଜାଇ ନିଏ ସେଇ ଆନନ୍ଦ ଅଶ୍ରୁ, ସେଇ ଭକ୍ତିର ଅଶ୍ରୁରେ। ମହାପ୍ରଭୁଙ୍କୁ ନିଜର ସବୁକିଛି ସମର୍ପି ଦିଏ। ଆଉ ଶେଷରେ ଯେତେବେଳେ ଆକାଶବାଣୀରେ ଏ ଭକ୍ତି ଗୀତଟି ପ୍ରଚାର ହେଲା, ଏହା ଭକ୍ତି ସଙ୍ଗୀତ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲା, ଯାହା ଏବେ ବି ନିଃସନ୍ଦେହରେ ଓଡ଼ିଶାର ଘରେ ଘରେ ସମସ୍ତଙ୍କ ଦ୍ୱାରା ପରିଚିତ ଏହି ଭକ୍ତି ସଙ୍ଗୀତ। କୋଠ ଭୋଗଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି। ଆମ ମହାପ୍ରଭୁ ଯୁଗେ ଯୁଗେ ତାଙ୍କ ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ ଏମିତି ଆଶ୍ଚର୍ଯ୍ୟ ଅବିସ୍ମରଣୀୟ ଲୀଳାମାନ ରଚିଥାନ୍ତି। ଭକ୍ତ ଭାବରେ, ପ୍ରେମରେ, ନିସ୍ୱାର୍ଥପର ଭକ୍ତିରେ ତାଙ୍କୁ ଡାକିଲେ ଅତିରୁ ଅତି ନିକଟତର, ଅତି ନିଜର, ଅତି ଆପଣାର ହୋଇଥାନ୍ତି। ଜୟ ଜଗନ୍ନାଥ।